ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ମୁଁ ଯଦି ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଆପଣ କେତେ ପ୍ରକାର ଇନକମ୍ କରୁଛନ୍ତି? ଆପଣ ପ୍ରାୟ ଲୋକ ଆପଣ କହିବେ ଯେ ମୁଁ ଗୋଟେ ପ୍ରକାର ଇନକମ୍ କରୁଛି। ସେ ଯେଉଁ ଗୋଟେ ପ୍ରକାର ଇନକମ୍ କରୁଛନ୍ତି, ହୁଏତ ଚାକିରିରୁ କରୁଥିବେ, ହୁଏତ ବିଜନେସ୍ରୁ କରୁଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଛଅଟା ବିଜନେସ୍ ଆଇଡ଼ିଆ ଦେବି, ଯେଉଁଟା ଛଅ ପ୍ରକାର ରାସ୍ତା ଅଛି ଇନକମ୍ କରିବାର। ତା ଭିତରେ ଆପଣଙ୍କୁ କହିବି, ଶାହରୁଖ ଖାଁ ଏବେ ଯେଉଁ ପିକ୍ଚର ଆସିଥିଲା ୟଶରାଜ ବ୍ୟାନର ଅଣ୍ଡରରେ ଯେଉଁ ପଠାନ, ପଠାନରେ ଶାହରୁଖ ଖାଁ ଯେଉଁ ନିଅନ୍ତି ପଇସା, ଅକ୍ଷୟ କୁମାର, ଶାହରୁଖ ଖାଁ, ଅମିର ଖାଁ ପ୍ରାୟ 150 କୋଟି ଟଙ୍କା ଏମିତି ନିଅନ୍ତି। କିନ୍ତୁ ଶାହରୁଖ ଖାଁ କ'ଣ କଲେ? ସେଇଟା ଗୋଟେ ନୂଆ ଟାଇପ୍ର ଡିଲ୍ ହେଲା ୟଶରାଜ ବ୍ୟାନର ଆଉ ଶାହରୁଖ ଖାଁ ମଧ୍ୟରେ। ସେଇଟା ଗୋଟେ ଇନକମ୍, ସେଇଟା ଗୋଟେ ରାସ୍ତା ଇନକମ୍ର। ସେଇଟା ବି ବତେଇବି, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଛଅଟା ଯାକ ଭଲ ବିଜନେସ୍ ରାସ୍ତା, ଆପଣ ଇନକମ୍ର ରାସ୍ତା କେମିତି ଆପଣ ଛଅଟାରୁ ଦୁଇଟା କରନ୍ତୁ, ତିନିଟା କରନ୍ତୁ, କିନ୍ତୁ ବହୁତ ଶିଖିବାର ଅଛନ୍ତି। ଆପଣ ଏଇ ଭିଡ଼ିଓଟି ନିଶ୍ଚୟ ଆପଣ ସେୟାର କରିବେ ବନ୍ଧୁବାନ୍ଧବମାନଙ୍କୁ, ସାଙ୍ଗମାନଙ୍କୁ, ଫ୍ୟାମିଲିରେ ବି ଦେଖେଇବେ। ଭଲ ଭିଡ଼ିଓଟି ଆପଣ ଦେଖନ୍ତୁ। ପ୍ରାୟ କୋଟିପତି ଲୋକ ଛଅଟା ଇନକମ୍ କରନ୍ତି, ମିନିମମ୍ ଛଅଟା ଇନକମ୍ କରନ୍ତି। ଆପଣ କହିବେ, ଛଅଟା ଲୋକ କେମିତି ଇନକମ୍? ଇନକମ୍ର ବହୁତ ପ୍ରକାର ଅଛି, ଆକ୍ଟିଭ୍ ଇନକମ୍, ପ୍ୟାସିଭ୍ ଇନକମ୍, ବହୁତ। ମୁଁ ଆପଣ ବୁଝେଇବି, ସବୁ ପ୍ରକାର ଇନକମ୍ ବୁଝେଇବି। ଛଅ ପ୍ରକାର ଇନକମ୍ ପ୍ରାୟ କୋଟିପତି କରନ୍ତି ଆଉ ବହୁତ କମ୍ ପରିଶ୍ରମରେ କରନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଏ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ହେଲା ଅର୍ଣ୍ଣଡ ଇନକମ୍। ଅର୍ଣ୍ଣଡ ଇନକମ୍ ମାନେ ତାକୁ ଆକ୍ଟିଭ୍ ଇନକମ୍। ଧର ଆପଣ ଚାକିରି କରିଛନ୍ତି, ଚାକିରିରେ ଆପଣଙ୍କର ଧର ଯେତିକି ଘଣ୍ଟା, 8 ଘଣ୍ଟା ହଉ, 12 ଘଣ୍ଟା ଓଭର ଡ୍ୟୁଟି କରନ୍ତୁ, ଚାକିରିରେ ଆପଣ ଯଦି ଦେହ ଖରାପ ହେଇଗଲା କି ଛୁଟିରେ ରହିଲେ, ମାଲିକ ଆପଣ ପଇସା ଦେବନି, କାଟିଦେବ ପଇସା। କିମ୍ବା ଯଦି କିଛି ଅସୁବିଧା ହେଲା, ଚାକିରିରୁ ବାହାର କରିଦେବ। ତେଣୁ ଏଇଟାକୁ ଯେଉଁ ଆକ୍ଟିଭ୍ ଇନକମ୍, ଆପଣ ଖଟିଲେ ଖାଇବେ। ମୂଲିଆଟେ ଯାଉ, ପରିଶ୍ରମ କଲେ, ଲେବର କାମ କଲେ ପଇସା, ତାକୁ ଆକ୍ଟିଭ୍ ଇନକମ୍ କହନ୍ତି। ଯେତିକି ଖଟିବେ ସେତିକି। ଘରେ ଶୋଇଲେ କେହି ପଇସା ଆଣିକି ଦେବେନି। ତେଣୁ ଏ ଆକ୍ଟିଭ୍ ଇନକମ୍ଟା ବହୁତ ବିପଦ ଅଛି ଆ ଦେହରେ। ମାନେ କ'ଣ କି ଆପଣ ଦେହ ଖରାପ ହେରିକା ହେଇଗଲେ, ଆପଣ ଆକ୍ଟିଭ୍ ଘରେ ପଡ଼ିଗଲେ କିଛି କରିପାରିବେନି, ପଇସା ଇନକମ୍ ଆସିପାରିବନି। ତେଣୁ ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ ଏଇ ଯେଉଁ ବିଜନେସ୍ ଆପଣଙ୍କର ଆକ୍ଟିଭ୍ ଇନକମ୍କୁ ଛାଡ଼ିକି ଆପଣ ଅଲଗା ଇନକମ୍ କେମିତି ପଇସା କମେଇବେ, ଚାକିରି ସହିତ କେମିତି କମେଇବେ। ଏଇ ଯେଉଁ ଆକ୍ଟିଭ୍ ଇନକମ୍ ଯେଉଁଟା ଅର୍ଣ୍ଣ ଆପଣଙ୍କର ଯେଉଁ ଅର୍ଣ୍ଣ ଇନକମ୍ ଯେଉଁଟା କହୁଛି, ଏଥିରେ ଆପଣଙ୍କର କ'ଣ କି ପଇସା ଅଳ୍ପ କମେଇ ପାରିବେ। ସେକେଣ୍ଡଟା ହେଉଛି ଆପଣଙ୍କୁ କହୁଛି ଆପଣ ପ୍ରଫିଟ୍ ଇନକମ୍। ପ୍ରଫିଟ୍ ଇନକମ୍ଟା କ'ଣ କି ଆପଣଙ୍କର ଯେତେ ଆପଣ ଚାକିରିରୁ ଯେଉଁ ପଇସା ଆସିଲା, ଅନ୍ୟ ବେପାରରୁ ଯେଉଁ ପଇସା ଆସିବ, ତାକୁ ପ୍ରଫିଟ୍ ଇନକମ୍, ଯେଉଁଟାକି ପାସିଭ୍ ଇନକମ୍ ବି କୁହାଯାଏ। ପାସିଭ୍ ଇନକମ୍ରେ ବହୁତ ପ୍ରକାର ଅଛି। ଯେଉଁ ପ୍ରଫିଟ୍ ଇନକମ୍ ଦୁଇ ପ୍ରକାର ଅଛି। ପୁରା ଶୁଣନ୍ତୁ ଲାଷ୍ଟ ଯାଏଁ। ଗୋଟେ ଆକ୍ଟିଭ୍ ଇନକମ୍ ପ୍ରଫିଟ୍ ଇନକମ୍ ହେଉଛି, ଆଉ ଗୋଟେ ପାସିଭ୍ ପ୍ରଫିଟ୍ ଇନକମ୍। ଆକ୍ଟିଭ୍ ଇନକମ୍ରେ କ'ଣ କି ଆପଣ ଧର ଗୋଟେ ପେଣ୍ଟରଟେ, ଆପଣ ପେଣ୍ଟିଂ କରୁଛନ୍ତି। ଯେଉଁ ପେଣ୍ଟିଂ କରୁଛନ୍ତି, ସେ ପେଣ୍ଟିଂଟା ଆପଣଙ୍କର କ'ଣ କି ଯଦି କରିବେ ଆପଣ ବିକ୍ରି ହେବ। ଆପଣ ଧର ନାଁ କରିଗଲେ ପେଣ୍ଟିଂରେ, ଆପଣ ପେଣ୍ଟିଂଟା ଡିମାଣ୍ଡ ହେଇଗଲା। ତେଣୁ ଆପଣ ଡିମାଣ୍ଡ ଅଛି, ତେଣୁ ପେଣ୍ଟିଂ କଲେ ବିକ୍ରି ହେଲା, ପେଣ୍ଟିଂ କଲେ ବିକ୍ରି ହେଲା। ଆପଣ ଧର ପେଣ୍ଟିଂ ନ କରିବେ, ତାହେଲେ ଆପଣଙ୍କର ଇନକମ୍ ଆସିବନି, ଯେଉଁଟା ପ୍ରଫିଟ୍ ଇନକମ୍। ଆଉ ଗୋଟେ ପାସିଭ୍ ଇନକମ୍ରେ କ'ଣ କି ବହୁତ ପ୍ରକାର ପାସିଭ୍ ଇନକମ୍ ଅଛି। ଆପଣ ମୁଁ ୟା ପରେ ଗୋଟେ ଭିଡ଼ିଓ ଦେଇଛି, ଆକ୍ଟିଭ୍ ଆଣ୍ଡ ପାସିଭ୍ ଇନକମ୍ର କ'ଣ, ସେ ଭିଡ଼ିଓଟି ମୋର ଦେଖିବେ, ତା ଦେହରେ ବହୁତ କିଛି ଆପଣ ଜାଣିପାରିବେ। ଆପଣଙ୍କର ଦେଖନ୍ତୁ, ଯେଉଁ ପାସିଭ୍ ଇନକମ୍ରେ ଆପଣଙ୍କର ଘର ଭଡ଼ା ଦିଅନ୍ତୁ କି କାହା ସାଙ୍ଗରେ ବିଜନେସ୍ରେ ମିଶିକି କରନ୍ତୁ, ବହୁତ ପ୍ରକାର ଅଛି। ସେଇଟା ମୁଁ ଆପଣଙ୍କ ଭିଡ଼ିଓରେ ଦେଇଛି, ବହୁତ ବଡ଼ ଭିଡ଼ିଓ ହେଇଛି। ମୁଁ ଏ ଗଲା ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ଯେଉଁଟା ଆପଣଙ୍କର ଯେଉଁଟା ଶାହରୁଖ ଖାଁ ବିଷୟରେ ମୁଁ କହିଛି, ରୟାଲ୍ଟି ଇନକମ୍। ରୟାଲ୍ଟି ଇନକମ୍ ଦେଖନ୍ତୁ, ଇଏ ଗୋଟେ ଭଲ ଇନକମ୍ ଆପଣଙ୍କର। ଆପଣ ଜାଣିଥିବେ, ଅମିର ଖାଁ, ଅକ୍ଷୟ କୁମାର, ଶାହରୁଖ ଖାଁ ଗୋଟେ ଗୋଟେ ପିକ୍ଚର ପାଇଁ 150, 100ରୁ 150 କୋଟି ନିଅନ୍ତି। କିନ୍ତୁ ଏଠି ୟଶରାଜ ବ୍ୟାନର ଆଉ ଶାହରୁଖ ଖାଁ ଭିତରେ ଗୋଟେ ଡିଲ୍ ହେଲା।
ଶାହରୁଖ ଖାନଙ୍କୁ ସେ 40 କୋଟି ଦେବେ। ଏବଂ ଯେଉଁ ରୟାଲ୍ଟି ଇନକମ୍ କଥା କହୁଛି, ଯଦି ପିକ୍ଚର ଚାଲିଲା, ଯେଉଁ ପ୍ରଫିଟ୍ ହେବ, ତାର ଗୋଟେ ପରସେଣ୍ଟେଜ ଶାହରୁଖ ଖାନ ପାଇବେ। ଯଦି ଲସ୍ ହେଲା, ଛାଡ଼ନ୍ତୁ। ତେଣୁ ଆପଣ ଜାଣିଥିବେ, ପଠାନ ପିକ୍ଚରଟା ବହୁତ ହିଟ୍ ହେଲା, ଭଲ ଚାଲିଲା। ତେଣୁ ଶାହରୁଖ ଖାନ ବର୍ତ୍ତମାନ ପାଖାପାଖି 400ରୁ 500 କୋଟି ଟଙ୍କା ଇନକମ୍ କରିସାରିଲେଣି। ଏଇ ଯେଉଁ 400ରୁ 500 କୋଟି ଟଙ୍କା ଇନକମ୍ କରୁଛନ୍ତି, ଆହୁରି ଜୀବନ ସାରା ଯେତେ ଚାଲୁଥିବ ପିକ୍ଚର, ସେତେ ଇନକମ୍ କରୁଥିବେ, ରୟାଲ୍ଟି ପାଉଥିବେ। ତେଣୁ ରୟାଲ୍ଟି ଇନକମ୍ର ଆହୁରି ବହୁତ ଅଛି। ଧର ଆପଣ ଗୋଟେ ୟୁଟ୍ୟୁବ୍ କରିଛନ୍ତି, ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓ ଯେତେ ଦିନ ଯାଏଁ ଲୋକ ଦେଖୁଥିବେ, ସେତେ ଦିନ ଯାଏଁ ଆପଣ ତା ପାଇଁ ପଇସା ପାଉଥିବେ। ଯେଉଁଟାକି ୟୁଟ୍ୟୁବ୍ର ବି ଅଛି ସର୍ଚେବୁଲ୍। ମାନେ ଧରନ୍ତୁ ମୁଁ ମୋର ଗୋଟେ କରିଛି ଆପଣଙ୍କର ଧର ରେଜିଷ୍ଟ୍ରେସନ୍, ଉଦ୍ୟମ ଆଧାର ରେଜିଷ୍ଟ୍ରେସନ୍ କେମିତି କରିବେ। ଆଉ ଗୋଟେ କରିଥିଲି କଣ୍ଟ୍ରାକ୍ଟ ଲାଇସେନ୍ସ କିପରି କରିବେ। ସେଇଟା ଏତେ ସର୍ଚ୍ଚ ହେଉଛି, ଡେଲି ବୋଧେ ମୋର 50-100ଟା ମିନିମମ୍ ଦେଖୁଛନ୍ତି। ସେ ବର୍ତ୍ତମାନ ବହୁତ ଚାଲିଲାଣି। ଆଜ୍ଞା, କଣ୍ଟ୍ରାକ୍ଟ ଲାଇସେନ୍ସ କେମିତି କରିବି କ'ଣ? କାରଣ ସେମାନେ ସର୍ଚ୍ଚ କରୁଛନ୍ତି କଣ୍ଟ୍ରାକ୍ଟ, କାରଣ ଲୋକ କଣ୍ଟ୍ରାକ୍ଟ କରିବାକୁ ଚାହୁଁଛନ୍ତି। ଏ ଯେଉଁ ସର୍ଚେବୁଲ୍ ହେଲେ କ'ଣ, ଯେତେ ଦେଖୁଥିବେ, ମୋର ବର୍ତ୍ତମାନ ବହୁତ ଦେଖିଲେଣି। ସେ ଯେତେ ଦେଖୁଛନ୍ତି, ମୁଁ ବି ଏପର୍ଯ୍ୟନ୍ତ ପଇସା ତାର ପାଉଥିବି, ମାନେ ଜୀବନ ସାରା ପାଉଥିବି ପଇସା, ତେଣୁ ରୟାଲ୍ଟି ପାଉଥିବି। ତେଣୁ ଇଏ ଗଲା ଆପଣଙ୍କର ରୟାଲ୍ଟି ଇନକମ୍। ଶାହରୁଖ ଖାନ ଯେମିତି ରୟାଲ୍ଟି, ଏଇଭଳିଆ ବର୍ତ୍ତମାନ ଲୋକ ରୟାଲ୍ଟି ଇଏ କରୁଛନ୍ତି। ପ୍ରଫିଟଟାକୁ ଏକା ବେଳକେ ନ ନେଇକି ଲାଭରୁ ସେମାନେ ପଇସା ଇଏ କରୁଛନ୍ତି। ଇଏ ଗଲା ଥାର୍ଡ଼ଟା ଗଲା। ଫୋର୍ଥଟା ଆପଣଙ୍କର ଯେଉଁଟା କହୁଛି ଇଣ୍ଟରେଷ୍ଟ ଇନକମ୍। ଆପଣ ଭାବୁଥିବେ ଇଣ୍ଟରେଷ୍ଟ ଇନକମ୍ କ'ଣ, ସୁଧ ତ ଦେଇକିନି ଇଣ୍ଟରେଷ୍ଟ କରେ। ନା ନା, ସେଇଟା ନୁହେଁ। ସୁଧ ଅଲଗା। ମୁଁ ଆପଣଙ୍କୁ ସୁଧ ଦେଇକି ସେ ତ ଅଲଗା, ମୁଁ କହିବି ଆପଣଙ୍କୁ। ଏଇଟା ହେଉଛି ଧର ଆପଣଙ୍କ ପାଖରେ ଥୋଡ଼େ ପଇସା ଅଛି, ଆପଣ ବସିବେ, ଅଳସୁଆ ଅଛନ୍ତି, କିଛି କାମ କରିବେନି, କ'ଣ କରିବେନି, ମୁଁ କେମିତି ପଇସା ପାଇବି? ଆପଣ ସେଭିଂ ବ୍ୟାଙ୍କରେ ଆକାଉଣ୍ଟରେ ରଖିଦିଅନ୍ତୁ, ଫିକ୍ସଡ ଡିପୋଜିଟ୍ କରିଦିଅନ୍ତୁ, ନହେଲେ ବଣ୍ଡ କିଣିଦିଅନ୍ତୁ। ଦେଖନ୍ତୁ, ସେଭିଂ ଆକାଉଣ୍ଟରେ ଆପଣ ବେଶୀ ଇଣ୍ଟରେଷ୍ଟ ନାହିଁ, ସେ 4-5% ଇଣ୍ଟରେଷ୍ଟ। ଫିକ୍ସଡ ଡିପୋଜିଟ୍ରେ 7-8% ଇଣ୍ଟରେଷ୍ଟ ମ୍ୟାକ୍ସିମମ୍। ୟା ଦେହରେ କ'ଣ ରିସ୍କ ନାହିଁ। ଆପଣ ଯଦି ଏଥିରେ ଡିପୋଜିଟ୍ କରିବେ, ରିସ୍କ ନାହିଁ, କିନ୍ତୁ ଇନକମ୍ ବଢ଼ିଆ। ରିସ୍କ ପୁରା ନିଲ୍, ଇନକମ୍ କିନ୍ତୁ ବଢ଼ିଆ। ଏ ଯେଉଁ ଇନକମ୍ ଆପଣଙ୍କର ଭଲ ଅଛି, ୟା ଦେହରେ ଆପଣଙ୍କର ପଇସା ଯେତିକି ପାଇବେ ଠିକ୍, ଖୁସି ଯଦି ହେଲେ ହେଲେ, ନହେଲେ ନାହିଁ। ଆହୁରି ସୁଧ ଲଗାଉଛନ୍ତି, ମୁଁ ବହୁତ ଜଣଙ୍କୁ ଜାଣିଛି, ମାସକୁ ଆଜ୍ଞା 3-4% ସୁଧ ଲଗାଉଛନ୍ତି, କିନ୍ତୁ ତା ଦେହରେ ରିସ୍କ ଅଛି, କିଏ ନେଇକି ପଳାଉଛନ୍ତି, କିଏ ବୁଡ଼ି ଯାଉଛି। କିନ୍ତୁ ବର୍ଷକୁ ଇଣ୍ଟରେଷ୍ଟ ବାବଦରେ ସେ ପାଇଯାଉଛନ୍ତି 48ରୁ 60% ପାଖାପାଖି ପାଇଯାଉଛନ୍ତି। କିନ୍ତୁ ୟା ଦେହରେ ରିସ୍କ ରହୁଛି। ତେଣୁ ଆପଣ ରିସ୍କକୁ ଯିବେ ନା ବିନା ରିସ୍କକୁ ଯିବେ, ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ୟା ଉପରେ ବି ଗୋଟେ ଭିଡ଼ିଓ ଅଛି, ଆପଣ ସେଇଟା ଦେଖିକି ଆପଣ ବି କରିପାରିବେ। ପାଞ୍ଚଟା ହେଲା ଡିଭିଡେଣ୍ଡ ଇନକମ୍। ଡିଭିଡେଣ୍ଡ ଇନକମ୍ କ'ଣ କି, ଆପଣଙ୍କର ଧର ବଡ଼ ବଡ଼ କମ୍ପାନୀ, ନୂଆ ନୂଆ କମ୍ପାନୀ, ଆପଣ ତାର ସେୟାର କିଣିବେ। ସେୟାର କିଣିଲେ ଯେଉଁ କମ୍ପାନୀର ପ୍ରଫିଟ୍ ହେଲା, ପ୍ରତିବର୍ଷ ଆପଣଙ୍କୁ ପ୍ରଫିଟ୍ ପାଇବେ। ଯେତେ ଅଧିକା ପ୍ରଫିଟ୍ ହେଉଥିବ, ସେତେ ପ୍ରଫିଟ୍ ଅଧିକା ପାଉଥିବେ। କିନ୍ତୁ ୟା ଉପରେ ନଲେଜ ଥିବା ଦରକାର। ସେୟାର ମାର୍କେଟ ଭିତରକୁ ଯିବାକୁ ହେଲେ ଏହାର ନଲେଜ ଥିବେ, କେଉଁ କମ୍ପାନୀ ଲଗେଇଲେ ଭଲ ଲାଭ ହେବ, କେଉଁ କମ୍ପାନୀରେ, ସେସବୁ ଆପଣଙ୍କ ତା ଭିତରେ ପଶିଲେ ଆପଣ ଜାଣିପାରିବେ। କିନ୍ତୁ ଇଏ ବି ଆପଣ ବିନା ପରିଶ୍ରମରେ ଡିଭିଡେଣ୍ଡ ଇନକମ୍ରେ ପଇସା ଆପଣ ଇନକମ୍ କରିପାରିବେ। ଲାଷ୍ଟଟି ହେଉଛି ଆପଣ ରେଣ୍ଟ ଇନକମ୍। ରେଣ୍ଟ ଇନକମ୍ ଦେଖନ୍ତୁ, ରେଣ୍ଟ ନାଁଟା ଶୁଣିଲେ ଆପଣ ଭାବୁଥିବେ ଘର ଭଡ଼ା ଦେଇକିନି ମୁଁ କରେ। ନାହିଁ, ବର୍ତ୍ତମାନ ଘର ଭଡ଼ା ଦେଖନ୍ତୁ, ଇଏ ତ ଗୋଟେ କମନ୍ କଥା। କିନ୍ତୁ ଘର ଭଡ଼ା ଛାଡ଼ିକିନି ଏବେ ଭଲ ଇନକମ୍ ଅଛି। ଆପଣଙ୍କ ଜାଗା ଯଦି ରୋଡ଼ ସାଇଡ଼୍ରେ ଅଛି, ଆପଣ ତାକୁ ଭଡ଼ା ଦେଇକି ବି ଇନକମ୍ କରିପାରିବେ। ନହେଲେ ଟେଣ୍ଟ ହାଉସ୍ ଭଡ଼ା ଦେଇକି ଇନକମ୍ କରିପାରିବେ। ଆପଣଙ୍କର କାର୍ କିଣିକି ଭଡ଼ା ଦେଇକି ଇନକମ୍ କରିପାରିବେ। ଜୁଏଲାରୀ ଭଡ଼ା ଦେଇକି ଇନକମ୍ କରିପାରିବେ। ଡ୍ରେସ୍ ଦେଇକି ଇନକମ୍ କରିପାରିବେ। ଇଏର ଗୋଟେ ବଢ଼ିଆ ଭିଡ଼ିଓଟେ ମୁଁ କରିଛି, ମୋର ପୁରୁଣା ଭିଡ଼ିଓ ଦେଖନ୍ତୁ, କେତେ ପ୍ରକାର କେମିତି ଭଡ଼ା ଦେଇକି ଇନକମ୍ କରିପାରିବେ, ସେସବୁ ବହୁତ ପ୍ରକାର ଇନକମ୍ ଅଛି। ତେଣୁ ଏ ଯେଉଁ ଛଅଟା ଇନକମ୍ ଭିତରୁ ଆପଣ ନିହାତି କମ୍ରେ ଦୁଇଟା ତିନିଟା ବିଜନେସ୍ରେ ବି ଆପଣ କରିପାରିବେ। ଆକ୍ଟିଭ୍ ନହେଲେ ପାସିଭ୍ ଭିତରେ ପଇସା ଇନଭେଷ୍ଟ କରି କରିପାରିବେ। କିନ୍ତୁ ମଝିରେ ଆକାଉଣ୍ଟସ୍ ଗୁଡ଼ା ସବୁବେଳେ କମ୍ପାନୀ ଯେଉଁଠି ଇନଭେଷ୍ଟ କରିଥିବେ ଚେକ୍ କରିବେ ଆଉ ଭାବିଚିନ୍ତିକି ଇନଭେଷ୍ଟ କରିବେ। ତେଣୁ ମୋର ପୁରୁଣା ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ ଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିବେ। ଧନ୍ୟବାଦ।